ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଆମେ ଆପଣମାନଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହାର ହୃଦବୋଧ ଆପଣମାନେ କରିପାରିଲେ ନିଶ୍ଚୟ ଜୀବନରେ ଉନ୍ନତି ପରିଲକ୍ଷିତ ହେବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। 1 ନମ୍ବର, ବିବାହ 8 ପ୍ରକାରର, ଯଥା ବ୍ରହ୍ମ, ଦୈବ, ଆଶ୍ର, ପ୍ରଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ ଓ ପୈଶାଚ। ବ୍ରହ୍ମ, ଦୈବ, ଆଶ୍ର, ପ୍ରଜାପତ୍ୟ ଏହି ଚାରୋଟି ପ୍ରକାରର ବିବାହ ଶାସ୍ତ୍ର ସହମତ ହୋଇଥାଏ। 2 ନମ୍ବର, ବରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ଅସୁର ବିବାହ ହୋଇଥାଏ। ନିଜ ଇଚ୍ଛାରେ ବରକନ୍ୟା ବିବାହ କରନ୍ତି, ତାକୁ ଗାନ୍ଧର୍ବ ବିବାହ କୁହାଯାଏ। 3 ନମ୍ବର, କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପିଶାଚ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥା ଶକ୍ତି କନ୍ୟା ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉପତନ ପୁତ୍ର ଉଭୟ କୂଳରେ 21 ଉଦ୍ଧାର କରେ। 4 ନମ୍ବର, ବରର କୂଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା ଇତ୍ୟାଦିର ସହାୟତା ଗୁଣ ପରୀକ୍ଷା କରି କନ୍ୟାଦାନ କରିବା ଉଚିତ। ଯେଉଁ ପୁରୁଷର ଗୃହ ଓ ଗ୍ରୀବା ସୁଦୃଢ଼ ହୋଇଥାଏ, ଶୁକ୍ର ଗାଢ଼ ହୋଇଥିବା, ମୂର୍ତ୍ତ ଶବ୍ଦ ଓ ପେନାଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଏ। 5 ନମ୍ବର, ବର ମାତାର ନାମ ସହିତ କନ୍ୟାର ନାମ ସମାନ ତେବେ ବିବାହ ଦେବା ଅନୁଚିତ, ଏହା ଦୋଷାବହ ହୋଇଥାଏ। ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ସର୍ବାଙ୍ଗ ଲୋମଯୁକ୍ତ, ଏପରି କନ୍ୟା ବିବାହ ପାଇଁ ଯୋଗ୍ୟ ନୁହେଁ। 6 ନମ୍ବର, ଯେଉଁ କନ୍ୟା ଶ୍ୟାମ, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭୁଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ସେ ବିବାହ ପାଇଁ ଯୋଗ୍ୟ ଅଟେ। 7 ନମ୍ବର, ସମାନ ପ୍ରକାରର ଜାତ କନ୍ୟା, ଶିଷ୍ୟର ସହମତି, ଗୁରୁର ସହମତି, ଏମାନଙ୍କ ସହ ବିବାହ ନିଷେଧ ଅଟେ। ବଡ଼ ଭାଇ ବିବାହ ନ ହୋଇଥିଲେ ସାନ ଭାଇ ବିବାହ କଲେ ବିପତ୍ତି ହୁଏ। 8 ନମ୍ବର, ବଡ଼ ଭାଇ ଯଦି ବିଦେଶରେ ଥାଆନ୍ତି, ଅତି ରୋଗୀ ହୋଇଥାନ୍ତି, ଚୋର ହୋଇଥାଏ, ସାନ ଭାଇ ବିବାହ କରିପାରିବେ। 9 ନମ୍ବର, ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ଶାସ୍ତ୍ର ବିରୁଦ୍ଧ ଅଟେ। ଏକା ବର୍ଷରେ ଦୁଇ ଭାଇ ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସରେ ବିବାହ କଲେ କନ୍ୟା 3 ବର୍ଷରେ ବିଧବା ହୁଏ। 10 ନମ୍ବର, ମାମୁଁର ଝିଅ, ମାତୃକୂଳରେ ଜାତ ହୋଇଥିବା କନ୍ୟା ଓ ସମାନ ପରିବାରରେ ଜନ୍ମିତ କନ୍ୟା ସହିତ ବିବାହ ନିଷେଧ ଅଟେ। ବିବାହ ଆରମ୍ଭ ପୂର୍ବରେ ଅଶୌଚ ଘାଟିଲେ କର୍ମ ବନ୍ଦ କରିବା ଅନୁଚିତ। 11 ନମ୍ବର, ବିବାହ ସମୟରେ ଯଦି ବର ବା କନ୍ୟାର ମାତା ରଜସ୍ୱଳା ହୁଏ, ତେବେ ସେ ସମୟରେ ବିବାହ କର୍ମ ହୁଏ ନାହିଁ, ଶୁଦ୍ଧିକ୍ରିୟା ପରେ ବିବାହ ହୋଇଥାଏ। 12 ନମ୍ବର, ବିବାହ ସମୟରେ ଋତୁମତୀ ହେଲେ ତାକୁ ସ୍ନାନ କରି ବିବାହ କରିବା ଉଚିତ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।